ପୁରୀ ପୋଲିସର ଏନକାଉଣ୍ଟର ଏକାଧିକ ମାମଲାରେ ଜଡ଼ିତ ଥିବା ଦୁର୍ଦ୍ଦାନ୍ତ ଅପରାଧୀ ଗୋଖାସାହିର ଦିବାନ ବେହେରାକୁ ପୋଲିସ ଗୁଳିରେ ଆହତ ହୋଇଛି। ଦିବାନକୁ ପ୍ରଥମେ ପୁରୀ ସଦର ଚିକିତ୍ସାଳୟ ପରେ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। କୁମାରପଡ଼ା ଥାନା ଅଧୀନ ଆଶ୍ରମ ଛକରେ କୁମାରପଡ଼ା ଓ ବାସେଳି ସାହି ଥାନା ପୋଲିସ ମିଳିତ ଭାବେ ଏହି ଏନକାଉଣ୍ଟର କରିଛି। ପାଲଟା ଆକ୍ରମଣରେ ବାସେଳି ସାହି ଥାନା ଅଧିକାରୀ ଜୀବନାନନ୍ଦ ଜେନା ଆହତ ହୋଇଛି। ଆହତ ଦିବାନଠାରୁ ଏକ ବାଇକ୍, 9 mm ପିସ୍ତଲ ଓ ଖୋକା ଜବତ କରିଛି ପୋଲିସ। ଚଳିତ ବର୍ଷ ପୁରୀ ପୋଲିସର ଏହା 3 ନମ୍ବର ଏନକାଉଣ୍ଟର। ଗତ ଜାନୁଆରୀ 3 ତାରିଖ ଦିନ ପାରା ହତ୍ୟାକାଣ୍ଡରେ ସମ୍ପୃକ୍ତ ଜିତେନ୍ଦ୍ର ସାହୁଙ୍କୁ ପିପିଲି ପୋଲିସ ଏନକାଉଣ୍ଟର କରିଥିବା ବେଳେ ମାର୍ଚ୍ଚ 12 ତାରିଖରେ ତାଳବଣିଆ ଥାନା ପୋଲିସ ଏକ ବୋମାମାଡ଼ ଘଟଣାରେ ସମ୍ପୃକ୍ତ କୁମୁଡ଼ିପାଟଣାର ରଶ୍ମିରଞ୍ଜନ ପଣ୍ଡାଙ୍କୁ ଏନକାଉଣ୍ଟର କରିଥିଲା।
ବାସେଳି ସାହି ଥାନାରେ ଜଣେ ୱାଣ୍ଟେଡ୍ କ୍ରିମିନାଲ ଥିଲେ। କେସ୍ ନମ୍ବର 54, ଜୁଲାଇ ମାସରେ ଯେଉଁ କେସ୍ ହେଇଥିଲା ଡକାୟତି ଉଦ୍ୟମର କେସ୍ରେ ଜଣେ ଦିବାନା ବେହେରା ବୋଲି ୱାଣ୍ଟେଡ୍ କ୍ରିମିନାଲ ଥିଲେ। ଗତକାଲି ବାସେଳି ସାହି ଆଇଆଇସି ଏବଂ ତାଙ୍କର ଟିମ୍ ଖବର ପାଇଲା ପରେ, ବସଷ୍ଟାଣ୍ଡ ପାଖାପାଖି ଅଞ୍ଚଳରେ ସେ ବୁଲୁଥିବାର ଖବର ପାଇଲା ପରେ ଟିମ୍ ଯାଇଥିଲେ, ଯେଉଁଥିରେ କି ଆମର DSP city, Kumbharpada IIC, Baseli Sahi IIC ଏବଂ ତାଙ୍କ ଟିମ୍ ଥିଲେ। ସେ ପୁଲିସକୁ ଦେଖିକି ଅତର୍କିତ ଭାବରେ ପୁଲିସ ଉପରେ ଫାୟାରିଂ କରିବା ଫଳରେ ପୋଲିସ ପାର୍ଟି ମଧ୍ୟ ତାଙ୍କୁ ଧରିବା ପାଇଁ ସେଲ୍ଫ ଡିଫେନ୍ସରେ କାଉଣ୍ଟର କରିଥିଲେ, ଯାହାଫଳରେ ସେ ଆହତ ହୋଇଛନ୍ତି ଏବଂ ତାଙ୍କୁ ପୁରୀ ଜିଲ୍ଲା ଚିକିତ୍ସାଳୟରେ ଚିକିତ୍ସା କରାଗଲା ପରେ ତାଙ୍କୁ SCB Cuttack refer କରାହେଇଛି।